6 ମାସ ହେଲା ସେ ବାନ୍ଧି ପାରିନି, କୌଣସି କାରଣରୁ, କରୋନା ହଉ କୌଣସି କାରଣରୁ ବାନ୍ଧି ପାରିନି। ଏବେ ଏ ମାସର ବିଲ୍ଟା ପାଇଛି, 200 କି 300 ପାଇଛି ଏ ମାସର ବିଲ୍ଟା, ସେଇଟା ଦେଇଦେଉନି। ସେଇ ବିଲ୍ଟା ଦେଇଦେଉ, ସେ 5 ମାସର ଥାଉ, ତାର ସୁବିଧା ଦେଖି ବାନ୍ଧିବ।
ନମସ୍କାର, RGTA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଟାଟା ପାୱାର କମ୍ପାନୀ ଦାଦାଗିରିକୁ ଯୁବ ବିକାଶ ପରିଷଦ ପକ୍ଷରୁ ପ୍ରତିବାଦ କରାଯାଇଛି। 500 ଟଙ୍କା ବିଦ୍ୟୁତ ବିଲ୍ ପଇଠ କରାନଗଲେ ବିଦ୍ୟୁତ ବିଚ୍ଛିନ୍ନ କରାଯିବା ନେଇ ଟାଟା ପାୱାର ପକ୍ଷରୁ ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଯାଉଛି, ଯଦ୍ୱାରା ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହେଉଛି, ଯାହାକୁ ବିରୋଧ କରିଛି ଯୁବ ବିକାଶ ପରିଷଦ। କରୋନା କାଳରେ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଟାଟା କମ୍ପାନୀର ଏହିଭଳି ଅମାନବୀୟ କାର୍ଯ୍ୟ ନିନ୍ଦନୀୟ ବୋଲି କହିଛନ୍ତି ପରିଷଦର ସଭାପତି ଶିବାଜୀ ଦାସ। ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଏଥିରୁ ନିବୃତ୍ତ ରହିବା ପାଇଁ ଦାବି କରିଛନ୍ତି। ଦାବିପତ୍ର ଗ୍ରହଣ କରିବା ପରେ ଅଧୀକ୍ଷଣ ଯନ୍ତ୍ରୀ ବିଦ୍ୟୁତ ବିଚ୍ଛିନ୍ନରେ ପରିବର୍ତ୍ତନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ପରିଷଦ ପକ୍ଷରୁ କୁହାଯାଇଛି।
ଆମର ଉଦ୍ଦେଶ୍ୟ ଥିଲା ଯେ ଟାଟା ପାୱାର ପକ୍ଷରୁ ଯେଉଁ 500 ଟଙ୍କା ନ ବାନ୍ଧିଲେ ସହରର ସମସ୍ତ ଲାଇନ୍ କଟା ଦିଆଯିବ, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସେ ବାବଦରେ ଆଜି ଆମେ ଆସି ଅଧିକ ଯନ୍ତ୍ରୀଙ୍କ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରୁଛୁ। ଆଉ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ହଠାତ୍ରେ କାହାର ଲାଇନ୍ କଟାଯିବନି, 500 ଟଙ୍କା ନେଇ ଯେଉଁ ମାସ ବିଲ୍ ସେ ମାସ ବାନ୍ଧିବା ପାଇଁ ସେ ଅନୁରୋଧ କରିଛନ୍ତି। ଆମେ ବି କହିଛୁ, ଯଦି 500 ଟଙ୍କା ଧରି ନିଆଯିବ ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ହେବ। ରାୟଗଡ଼ା ସହର ମଧ୍ୟରେ ବିଦ୍ୟୁତ ବିଭାଗକୁ ସୁରୁଖୁରୁରେ କାର୍ଯ୍ୟ କରିବାକୁ ଦିଆଯିବ ନାହିଁ। ଆପଣ ମାର୍ଚ୍ଚ ମାସ ବୋଲିବେ 500 ଟଙ୍କା ନହେଲେ ହେବନି, ମାର୍ଚ୍ଚ ମାସ 200 ଟଙ୍କା ଅଧିକ ଅଧିକ କାଟିଦେବୁ, ଏଭଳି କେମିତି ହେବ? ଲୋକ ତ ବେପାର କରିପାରନ୍ତି, କିଏ ଘରେ ନ ଖାଣ ବସିଛନ୍ତି, ନ ପୁଣି ବସିଛନ୍ତି।
500 200 ବୋଲି ନାହିଁ, ଆପଣଙ୍କର ପ୍ରୋଜେକ୍ଟ ଯେଉଁ ମାସର ଏବେ ବିଲ୍ ଆସିଛି, ଫେବୃଆରୀ ମାସ କନଜମ୍ପସନ୍, ମାର୍ଚ୍ଚ ମାସ ବିଲ୍ଟା ଆସିଛି, ଆମେ ତ କହୁଛୁ ସେଇ ବିଲ୍ଟା ବାନ୍ଧନ୍ତୁ। ଏରିୟରୁ ଯାହା ବାନ୍ଧିବେ ବାନ୍ଧିବେ, କିନ୍ତୁ ସେଇ ବିଲ୍ଟା ବାନ୍ଧନ୍ତୁ, ପ୍ରେଜେଣ୍ଟ ବିଲ୍ଟା ବାନ୍ଧନ୍ତୁ। ବୁଝିପାରିଲେ କି? ଯେହେତୁ ଏଇଟା ଜାନୁଆରୀ ମାସ 1 ତାରିଖ, 1 ଜାନୁଆରୀରୁ ନେଲା ଟାଟା, ସିଏ କହୁଛି ଯେ ଏରିୟର ପଇସା ମୁଁ ସମୟ ଦେବି ସମସ୍ତଙ୍କୁ କଲେକ୍ସନ୍ କରିବା ପାଇଁ, ସେ ବି ଦେବ, କିନ୍ତୁ ପ୍ରେଜେଣ୍ଟ ବିଲ୍ ଯାହା କନଜମ୍ପସନ୍ ହେଉଛି, ମନେକର 100 ଟଙ୍କା ଆସିଲା କି 200 ଟଙ୍କା ଆସିଲା କି 500 ଆସିଲା କି 1000 ଆସିଲା, ସେ ପଇସାଟା
ଆପଣ ଏମିତି କରୁନାହାନ୍ତି, 2 ମାସରୁ ଅଧିକ ଜିତିବ ତାହେଲେ ଲାଇନ୍ କାଟି ଦିଅନ୍ତୁ ନ ବାନ୍ଧିଲେ, ସେମିତି କରନ୍ତୁ ନହେଲେ।
ନାଇଁ, ସେଇଭଳିଆ ନା, ଏବେ
ଯଦି 500 ଟଙ୍କା ଦେଖନ୍ତୁ, ନର୍ମାଲି ଲୋକ 500 ଆସୁଛି।
500 ବୋଲି ନାହିଁ, ଶୁଣନ୍ତୁ, ଏବେ 500 ବୋଲି ନାହିଁ, ଏବେ
ଲକ୍ଷ ଲକ୍ଷ ଟଙ୍କା ଲୋକ ବାନ୍ଧି ନାହାନ୍ତି, ଚାଲିଛି ତାଙ୍କର
ଲକ୍ଷ କୋଟି କୋଟି ଟଙ୍କା।
କୋଟି କୋଟି। ସେ ଜିନିଷଟା ଟିକେ ଆଟଲିଷ୍ଟ 2 ମାସ ଆପଣ କରନ୍ତୁ, ଆମେ ବି ଆପଣଙ୍କୁ ସହଯୋଗ କରିବୁ, ବୁଝିଲେ ନାହିଁ? ଲୋକଙ୍କୁ ବି ଆମେ ବି ସଚେତନ କରିବୁ ପଇସା ବାନ୍ଧିବା ପାଇଁ। ଆଟଲିଷ୍ଟ 2 ମାସ ଦିଅନ୍ତୁ ସମୟ।
ଯେ ଏବେ ଯୋଉ ଲାଇନ୍ କେତେ କଟା ହେଇଛି ଟାଉନରେ? ଟାଉନରେ ତ କଟା ହେଇନି କିଛି।
ଆନାଉନ୍ସ ହେଲା ତ ଧରିକି ବାନ୍ଧ।
ଆରେ ଭାଇ, ଆମେ କରିଦେବୁ।
ସେ ଗୋଟେ ଆନାଉନ୍ସ ନାଇଁ କି? ଆମେ ଜାଣିଲା ପରେ
ଏନାଉନ୍ସ କରି
କଟା ହେଇଯିବ, ଲୋକ କାଳ ବାକି ମାରିକି
ଟଙ୍କା ଯଦି ଅଛି କାଟିଦେବ।
ଗୋଟେ ଜିନିଷ ଆପଣଙ୍କର ସମସ୍ତଙ୍କର ଜାଣିବା ଦରକାର ଯେ ଏଇଟା ଅଛି।
କାଟିଦେବେ।
ଖାଲି ଆମେ ଏଇଟା ଆନାଉନ୍ସ କରୁନୁ ବୋଲି ଏବେ ପ୍ରୋଗ୍ରାମ କରୁଛୁ, କାଲି ପରଦିନ ଭିତରେ ଆମର ଆସିବ ସେଫ୍ଟି ରଥ ବୁଲିବ, ପ୍ରତି ସବୁ ଜିନିଷ ଆନାଉନ୍ସମେଣ୍ଟ କରାଯିବ, ବୁଝିପାରିଲେ? ଆପଣ କାହିଁ ଭୟଭୀତ ହଉଛନ୍ତି? ଆପଣ ତ ପଇସା ବାନ୍ଧି ଦଉଛନ୍ତି, ଆପଣ କାହିଁ ଭୟଭୀତ ହଉଛନ୍ତି?
ନାଇଁ, ପଇସା ବାନ୍ଧିବା କଥା ନାହିଁ। ଯେଉଁମାନେ ମୁଁ ତ ବାନ୍ଧିଦେଲେ ହେବନି, ମୋ ପାଖରେ ପଇସା ଅଛି ମୁଁ ବାନ୍ଧିଦେଲି।
ନା,
ପଇସା ନାହିଁ, ସେ କରୋନାରେ ରୋଗରେ ପଡ଼ିଲା, 6 ମାସ ବର୍ଷ ହେଲା କୁଆଡ଼େ ଖାଇନି।
6 ମାସ ନାଇଁ, ଠିକ ଅଛି, ଆପଣଙ୍କ ପଏଣ୍ଟଟା ମୁଁ ବୁଝିଲି ଯେ
ଆଟଲିଷ୍ଟ 2 ମାସ ସମୟ ଦିଅନ୍ତୁ।
ଜାନୁଆରୀ ମାସରୁ ଆମର ଆନାଉନ୍ସମେଣ୍ଟ ହଉଛି।
ଆପଣଙ୍କର 6 ମାସ ପଇସା ସେ ବାନ୍ଧିନି, ସାର୍ କହିବାର ପଏଣ୍ଟ ହେଲା 6 ମାସ ହେଲା ସେ ବାନ୍ଧି ପାରିନି, କୌଣସି କାରଣରୁ, କରୋନା ହଉ କୌଣସି କାରଣରୁ ବାନ୍ଧି ପାରିନି। ଏବେ ଏ ମାସର ବିଲ୍ଟା ପାଇଛି, 200 କି 300 ପାଇଛି ଏ ମାସର ବିଲ୍ଟା, ସେଇଟା ଦେଇଦେଉନି। ସେଇ ବିଲ୍ଟା ଦେଇଦେଉ, ସେ 5 ମାସର ଥାଉ, ତାର ସୁବିଧା ଦେଖି ବାନ୍ଧିବ।
ଏବେ ଟାଉନରେ କାହାର ବି ଲାଇନ୍ କଟା ହେଇଛି କି ସେ ଯୋଉ ପ୍ରେଜେଣ୍ଟ ବିଲ୍ଟା ଦେଲା ହେଲେ ବି ତାର ଲାଇନଟା କାଟିଦେଲେ? ସେମିତି କି ହବ କି କେବେ?
ଶିବାଜୀ ବାବୁ, ଗୋଟେ point ହେଲା।
ଆମେ କଣ ଫେସ୍ କରିପାରିବୁ ଆପଣମାନଙ୍କୁ ଯଦି ସେମିତି କାଟିଦେବୁ ବୋଲେ?
ନାଇଁ, ଆମେ ତ ଆପଣଙ୍କୁ ସହଯୋଗ କରୁଛୁ, ଆମେ ଅନୁରୋଧ କରୁଛୁ, ଆମ ପାଇଁ ବି ଖରାପ ନ ହଉ, ଆପଣଙ୍କ ପାଇଁ ଖରାପ ନ ହଉ, ଆମ ପାଇଁ ବି ଖରାପ ନ ହଉ, ଆମେ ଯିବୁ।
ଏବେ ଯୋଉ କହିଲେନି କି ଏ ମାସର ବିଲ୍ ବାନ୍ଧ ବୋଲିକିରି, ଯୋଉଠି ବିଲ୍ ବାନ୍ଧା ହବ ସେମାନେ ଯେତିକି 5000 ଥିବ, ଆଗରୁ 4000 ଥିବ, 1000 ଥିଲେ ନେବେ ନା?
ସାର୍, ନଉନାହାନ୍ତି।
ଅନଲାଇନ କାଉଣ୍ଟର ନେବ ନାହିଁ, ଅନଲାଇନ କାଉଣ୍ଟରରେ ନେବ ନାହିଁ, ସେଟାକୁ ଆମର ଜେଇ ଅଫଲାଇନରେ ନେବେ।
ଅଫଲାଇନରେ ନେବେ। ତାଙ୍କେ ବାଧ୍ୟ କରିବେନି ତ ହାଫ ବାନ୍ଧ କି ନହେଲେ ଏତିକି ବାନ୍ଧିଲେ ହବ, ସେଇଟା ଆପଣ ପ୍ରତିଶ୍ରୁତି ଦେଇପାରିବେ?
ଜିନିଷ ତ ଆପଣ ମୋବାଇଲରେ ଖର୍ଚ୍ଚ କରୁଛନ୍ତି
ନା, ସେମିତି କହିଦିଅନ୍ତୁ ଯିଏ ଯାହା ବାନ୍ଧୁଛନ୍ତି ବାନ୍ଧନ୍ତୁ।
କହିଲେ ଯେ ଏ ମାସରେ ବାନ୍ଧା ହବ।
ଏଇ ମାସରେ ବାନ୍ଧା ହବ ମାନେ ମନେକର ସେ 6 ମାସର ବାନ୍ଧିନି ପଇସା, ଏ ମାସର ବାନ୍ଧିବାକୁ କୁହାହଉଛି।
ସେ ବାନ୍ଧୁନି, କିଏ ମନା କଲା?
ସେ ନେଉନାହାନ୍ତି ପରା।
ବାନ୍ଧିଲେ ତାଙ୍କେ accept କରିବେ।
ମନା କରୁଛନ୍ତି।
କାଉଣ୍ଟରରେ ନେବେ।
ଯାଇଥିଲା।
Accept
ବାନ୍ଧିନାରେ ମନା କରୁଛନ୍ତି।
ଅଫଲାଇନରେ ଅଧା ଦିଅ କି ଅଧା ହାଫ ଆମାଉଣ୍ଟ ନହେଲେ ଛୁଇଁବେନି ତାଙ୍କେ।
ଛୁଇଁବେ ନା, ସତ କଥା।
ଅଫଲାଇନ ହେଲେ।
ଶୁଣନ୍ତୁ ଆଜ୍ଞା, ପ୍ରଥମ ଜିନିଷ, ଇଲେକ୍ଟ୍ରିକ୍ ବିଲ୍ ପାଇଲା ମାନେ ଆପଣ ଯିବେ, ପଇସା ବାନ୍ଧିଦେବେ। ଯଦି ଆପଣ ବାନ୍ଧି ନାହାନ୍ତି, you are the defaulter. ଆମେ ଆପଣଙ୍କ ପାଖକୁ ଯିବୁ ମାନେ ଲାଇନଟା କାଟିବୁ।
ନାଇଁ, ସେଟା ଆଗରୁ ଥିଲା ଆଜ୍ଞା।
ଆପଣ ଏବେ ବି
ଏବେର ପରିସ୍ଥିତି
ନାଇଁ, ଆଗରୁ ଚାଲିଛି, ସେ ତ ସମସ୍ତେ ବାନ୍ଧିକି ଚାଲିଛନ୍ତି।
ଏବେ ବି
ଆପଣ ରାୟଗଡ଼ା ଭଳିଆ ଓଡ଼ିଶାରେ କୋଉଠି ପାଇବେନି।
ହଁ, ମୁଁ ତ କହୁଛି।
ରାୟଗଡ଼ାରେ ସବୁଠାରୁ ହାଇଏଷ୍ଟ।
ରାୟଗଡ଼ା ଗ୍ରାହକ।
ଅନଲାଇନରେ ବାନ୍ଧି ଦଉନା।